ପର୍ଯ୍ୟଟନ ମନ୍ତ୍ରୀ ଓ ସଚିବଙ୍କର ସମ୍ମିଳନୀ। ଏହି ଦୁଇଦିନିଆ ସମ୍ମିଳନୀରେ ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ, ସଚିବମାନେ ଯୋଗଦେବେ। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ବି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାର ଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଏହାକୁ ବାତିଲ କରାଯାଇଥିଲା। ଆସନ୍ତାକାଲି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଯୋଗଦେବେ। ଇକୋ ରିଟ୍ରିଟ୍ରେ ମନ୍ତ୍ରୀ ଓ ସଚିବମାନଙ୍କର ରହିବାର ବନ୍ଦୋବସ୍ତ କରାଯାଇଛି। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ କହିଛନ୍ତି, ଓଡ଼ିଶାର ପର୍ଯ୍ୟଟନକୁ ସମସ୍ତ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀଙ୍କ ସାମ୍ନାରେ ରଖାଯିବା ଦ୍ୱାରା ରାଜ୍ୟର ପର୍ଯ୍ୟଟନକୁ ଏକ ନୂଆ ପରିଚୟ ମିଳିବ। ତେବେ ଅନେକ ଗୁଡ଼ା ଆୟୋଜନ କରାଯାଉଛି। କିଛି ଦିନ ଧରି ପର୍ଯ୍ୟଟନକୁ ନଜରରେ ରଖାଯାଇଛି, ସରକାରଙ୍କ ପକ୍ଷରୁ ପ୍ରାଥମିକତା ଦିଆଯାଉଛି। ପୁରୀରେ ଆପଣ ଦେଖନ୍ତୁ ଲିଙ୍ଗରାଜ ମନ୍ଦିରରେ, ଏବେ ସମ୍ବଲପୁରରେ ମଧ୍ୟ ଯେଉଁ ସବୁ ପର୍ଯ୍ୟଟନ ସ୍ଥଳୀ ରହିଛି ତାର ବିକାଶ ପାଇଁ ଚେଷ୍ଟା କରାଯାଉଛି। ଏବଂ ଦେଖନ୍ତୁ, ଏ ଭିଜନକୁ ଆହୁରି ବଡ଼ କରିବା ପାଇଁ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର ଏବଂ କୋଣାର୍କ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ ପରିସରରେ ଆରମ୍ଭ ହୋଇଛି ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଏବଂ ସଚିବମାନଙ୍କର ସମ୍ମିଳନୀ। ତେବେ ଆସନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ମୋର ସହଯୋଗୀ ଅକ୍ଷୟ ମିଶ୍ର, ଯିଏକି ବର୍ତ୍ତମାନ ପୁରୀରେ ଅଛନ୍ତି, ତାଙ୍କ ପାଖକୁ ଆପଣମାନଙ୍କୁ ନେଇଯାଉଛି। ଅକ୍ଷୟ, ସିଧାସଳଖ ଗୋଟିଏ ବାକ୍ୟରେ କହିବା ପାଇଁ ଗଲେ ପର୍ଯ୍ୟଟକଙ୍କ ପାଇଁ ଯୋଉ ବ୍ୟବସ୍ଥା ରହିଛି, ଯୋଉ ସୁଯୋଗ ରହିଛି, ତାର ସୀମାକୁ ଆହୁରି ପରିବ୍ୟାପ୍ତ କରିବା ପାଇଁ ପ୍ରୟାସ।
ନିହାତି ପକ୍ଷେ ଯାହା କୁହାଯାଉଛି କି ଭାରତରେ ଓଡ଼ିଶାର ପର୍ଯ୍ୟଟନର ବିକାଶ ଏବଂ ଓଡ଼ିଶା ପର୍ଯ୍ୟଟନକୁ ଏକ ମାଇଲଷ୍ଟୋନରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ତାର ସମ୍ପୂର୍ଣ୍ଣ ଝଲକ ଇକୋ ରିଟ୍ରିଟ୍ରେ ଦେଖିବାକୁ ମିଳୁଛି। ଏବଂ ଏହା ସହିତ କିଛି ଦିନ ତଳେ ଯେଉଁଭଳି ଭାବରେ ସିନିୟର ଅଫିସର୍ସ ମାନଙ୍କର ବୈଠକ ହୋଇଥିଲା ଏବଂ ଆଜି ନ୍ୟାସନାଲ୍ ଟୁରିଜିମ୍ କନଫରେନ୍ସ କରାଯାଉଛି, ଏଥିରେ ପ୍ରାୟ 60ରୁ ଅଧିକ ଡେଲିଗେଟ୍ସ ଏଠି ପହଞ୍ଚିବେ। ଯଦି କହିବା, ସେଥିରେ ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ, ସଚିବ ରହିଛନ୍ତି। ଏବଂ ଏହା ସହିତ ଯଦି କହିବା ତେବେ ଠିକ୍ ସନ୍ଧ୍ୟା 6ଟା ସମୟରେ ଗଣେଶୀଲାଲ, ଯିଏକି ମହାମହିମ ରାଜ୍ୟପାଳ, ସିଏ ଆସି ପହଞ୍ଚିବା ପରେ ଏଠି ଉଦ୍ଘାଟନ ହେବ କନକ୍ଲେଭର। କିନ୍ତୁ ତା ପୂର୍ବରୁ ଯଦି କହିବା ତେବେ ବିଭିନ୍ନ ଯେଉଁ ସଚିବ ବା ବିଭିନ୍ନ ମନ୍ତ୍ରୀ ମଧ୍ୟ ଆସି ପହଞ୍ଚିଲେଣି। ଯଦି କହିବା ଗୁଜୁରାଟର ବିଭିନ୍ନ ସଚିବ ପହଞ୍ଚିଲେଣି ଏବଂ ଯଦି କହିବା ତେବେ ଏଥିରେ ଓଡ଼ିଶା, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ ଏବଂ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ରାଜସ୍ଥାନ, ଛତିଶଗଡ଼ ସହିତ କେରଳା ଏବଂ ଏଏସ୍ଆଇର ମଧ୍ୟ ଜଏଣ୍ଟ ଡିଜି ମଧ୍ୟ ଆସୁଛନ୍ତି ଏବଂ ତା ସହିତ ହୋଟେଲ ଆସୋସିଏସନ୍ ଏବଂ କୋଲକାତା, କର୍ଣ୍ଣାଟକ ଏବଂ ଯଦି କହିବା ତେବେ ମହାରାଷ୍ଟ୍ର, ଏହିଭଳି ଭାବରେ ବିଭିନ୍ନ ରାଜ୍ୟର ପ୍ରତିନିଧିମାନେ ଆସୁଛନ୍ତି। ସେମାନେ ଏଠି ଗୋଟେ ବୈଠକ କରାଯିବ। ଏଠି ବୈଠକରେ ଅନେକ ଗୁଡ଼ିଏ ଜିନିଷ ଉପରେ ଆଲୋଚନା କରାଯିବ ଏବଂ ପୁରା ଦେଶରେ ପର୍ଯ୍ୟଟନ ବିକାଶ ପାଇଁ ଓଡ଼ିଶାର ବେଶ ପ୍ରାଥମିକତା କ'ଣ ରହିଛି ଏବଂ ତା ସହିତ ଓଡ଼ିଶା ଉପକୂଳ 480 କିଲୋମିଟର ଉପକୂଳରେ ଯଦି ଏଭଳି ଇକୋ ରିଟ୍ରିଟ୍ରେ ଯଦି ଏତେ ସଂଖ୍ୟକ ପର୍ଯ୍ୟଟକଙ୍କର ଆଗ୍ରହ ସୃଷ୍ଟି ହେଉଛି, ତେବେ ଆହୁରି ଓଡ଼ିଶାରେ ଅନେକ ପର୍ଯ୍ୟଟନ ବିକାଶ କେମିତି କରାଯିବ, ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଫୋକସ୍ ରହିଛି କି ପ୍ରଥମେ ଶ୍ରୀକ୍ଷେତ୍ର ଏବଂ ତାପରେ ଏକାମ୍ର କ୍ଷେତ୍ର ଏବଂ ଏବେ କୋଣାର୍କ ଅର୍କ କ୍ଷେତ୍ରର ଉନ୍ନତିକରଣ ପାଇଁ ଯେଭଳି ଡେଭଲପମେଣ୍ଟର ପ୍ରକ୍ରିୟା ଆରମ୍ଭ କରାଯାଇଛି, ଏଥିପାଇଁ ଗୋଟେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଏବଂ ତା ସହିତ ଖାଲି ପୁରୀ ଗୋଲ୍ଡେନ୍ ଟ୍ରାଙ୍ଗେଲ ନୁହେଁ, ଏହା ସହିତ ମଧ୍ୟ ଯଦି କହିବା ମା ସମଲେଶ୍ୱରୀଙ୍କ ପୀଠ ହଉ।
ଗୋଟେ ବଡ଼ ଭୂମିକା ନବ କି?
ନିହାତି ପକ୍ଷେ ଯଦି କହିବା ତେବେ ଗୁଜୁରାଟର କଚ୍ଛରେ ଯେମିତି ରାନ ଉତ୍ସବ ଯେତିକି ପ୍ରଚାର ହେଇଥିଲା, ଇକୋ ରିଟ୍ରିଟ୍ ତାଠୁ ବେଶୀ ପ୍ରଚାର ହେଇଛି। ଏବଂ ଏଠି ଯଦି କହିବା ପ୍ରାୟ ଦେଢ଼ ମାସ ଧରି ଯେଉଁଭଳି ଭାବରେ ପର୍ଯ୍ୟଟକମାନଙ୍କର ବୁକିଂ ରହିଛି, ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ଏଇଥିରୁ ହିଁ ଅନୁମାନ କରାଯାଇପାରିବ ଓଡ଼ିଶା ବର୍ତ୍ତମାନ ପର୍ଯ୍ୟଟନରେ କେତେ ଅଗ୍ରଗତି କଲାଣି। ଏବଂ ଖାଲି ଓଡ଼ିଶା ଭିତରେ ନୁହେଁ, ବିଦେଶରୁ ମଧ୍ୟ ପର୍ଯ୍ୟଟକମାନେ ଆମେ ଦେଖୁଛେ ଇକୋ ରିଟ୍ରିଟ୍କୁ ଆସୁଛନ୍ତି। ତେଣୁ ବିଦେଶରେ ମଧ୍ୟ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ଛାପ ଛାଡ଼ୁଛି ଏବଂ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଉଭୟଙ୍କ ସମନ୍ୱୟରେ ଆହୁରି ପର୍ଯ୍ୟଟନ ବିକାଶ ହେଇପାରିବ। ତେଣୁ ଏଇ ଯେଉଁ ଆଜି ନ୍ୟାସନାଲ୍ ଟୁରିଜିମ୍ କନଫରେନ୍ସ ରହିଛି, ଏଥିରେ ମୁଖ୍ୟ ଫୋକସ୍ ରହିଛି building strategy partnership between centre and state। ତେଣୁ ରାଜ୍ୟ ଏବଂ କେନ୍ଦ୍ରର ସହଯୋଗରେ କିଭଳି ପର୍ଯ୍ୟଟନ ବିକାଶ ହେବ, ତା ପ୍ରମୁଖ ମୁଦ୍ଦା ରହିବ। ଏବଂ ଏଠି ମଧ୍ୟ ବିଭିନ୍ନ ଯେଉଁମାନେ ଆସିବେ, ସଚିବମାନେ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ସେମାନଙ୍କର ମଧ୍ୟ ଟକ୍ ରଖିବେ ଏବଂ ଏଥିରେ ଆହୁରି କ'ଣ ନିର୍ଯାସ ବାହାରି ପାରିବ ଏବଂ ପ୍ରତିଟି ରାଜ୍ୟ କିଭଳି ବିକଶିତ କରିବ, ସାରା ଭାରତ କେମିତି ବିକଶିତ କରିବ, ତା ପ୍ରମୁଖ ଫୋକସ୍ ରଖାଯାଇଛି। ତେଣୁ ନିହାତି ଏଇ ଦୁଇ ଦିନିଆ
କାମ କରିବା, ଉଭୟ ରାଜ୍ୟ ଆଉ କେନ୍ଦ୍ରକୁ ଏକ ହେଇ କାମ କରିବାର ଆବଶ୍ୟକତା ରହିଛି ପର୍ଯ୍ୟଟନକୁ ଆହୁରି ଆଗେଇ ନେବା ପାଇଁ ହେଲେ। ସୂଚନା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର।
ସହିତ ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି ଏବଂ କୋଣାର୍କ ଇକୋ ରିଟ୍ରିଟ୍ ପାଖର ପରିବେଶ ଆପଣମାନଙ୍କୁ ଦେଖାଉଥିଲେ। ପର୍ଯ୍ୟଟକଙ୍କର ଭିଡ଼ ଜମୁଛି, କିନ୍ତୁ ଏଇ ଯେଉଁ ଭିଡ଼ ରହିଛି ତାକୁ ଆହୁରି ଅଧିକ ମାତ୍ରାରେ ବଢ଼ାଇବା ପାଇଁ ପ୍ରୟାସ କରାଯାଇଛି। ଏ ପରିପ୍ରେକ୍ଷୀରେ ସମ୍ମିଳନୀର ଆୟୋଜନ କରାଯାଇଛି। କ'ଣ ସବିଶେଷ ଖବର ରହିଛି ଆପଣମାନେ ଶୁଣିଲେ। ଆସାମ ଲାଗି ଆଜି ଐତିହାସିକ ଦିନ, କାରଣ ଆଜି ମୁଖ୍ୟମନ୍ତ୍ରୀଙ୍କ ଆଗରେ ଆତ୍ମସମର୍ପଣ କରିଛନ୍ତି 644 ଜଣ ଉଗ୍ରବାଦୀ। ଗୁଆହାଟୀରେ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ଆଗରେ ଏମାନେ ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରିଛନ୍ତି। ଏ ଅବସରରେ 177 ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଏ ସମସ୍ତ ଉଗ୍ରବାଦୀ ବେଆଇନ ସଂଗଠନ ଉଲଫା, ଏନ୍ଡିଏଫ୍ବି, ଆରଏଲ୍ଏଫ ର ସଦସ୍ୟ, ତା ସହିତ କେଏଲ୍ଓର ସଦସ୍ୟ ଥିଲେ। ଆଜିର ଦିନକୁ ଆସାମ ପାଇଁ ସ୍ମରଣୀୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ସୋନୱାଲ, ପୋଲିସ ମହାନିର୍ଦ୍ଦେଶକ ଭାସ୍କର ଜ୍ୟୋତି ମହନ୍ତ। ନକ୍ସଲ ରାଜ ଅନ୍ତ କରିବାକୁ ହେଲେ ବିକାଶ ଜରୁରୀ। ଆଉ ବିକାଶର ପ୍ରଥମ ପାହାଚ ହେଲା ଯୋଗାଯୋଗ ଓ ଗମନାଗମନ। ସେଥିପାଇଁ ମାଲକାନଗିରି ଜିଲ୍ଲାରେ ଗମନାଗମନ କ୍ଷେତ୍ରର ବିକାଶ ପାଇଁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। କିନ୍ତୁ ତାର ଅସଲ ସ୍ଥିତି କ'ଣ ତାହା ଆସୁନି ସାମ୍ନାକୁ। ଗୋଟିଏ ପରେ ଗୋଟିଏ ବିଏସ୍ଏଫ୍ କ୍ୟାମ୍ପ ଖୋଲି ସୁରକ୍ଷା ବଳୟ ସୃଷ୍ଟି କରାଯାଉଛି। ତଥାପି ଲାଲବାହିନୀଙ୍କର ରାଜ କମୁନି କି ଆଗେଇ ପାରୁନି ରାସ୍ତାଘାଟ କାମ।
ଲାଲଗଡ଼ରେ ଆଗଉନି ବିକାଶର ରାସ୍ତା। ଠିକାଦାରଙ୍କୁ ନକ୍ସଲ ଦେଖାଉଛନ୍ତି ନାଲିଆଖି। ବଟି ନଦେଲେ ପୋଡ଼ାଜଳା, ଆକ୍ରମଣ, ହତ୍ୟା। ପଡ଼ି ପଡ଼ି ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର କଞ୍ଚାମାଲ। ଏହା ହିଁ ହେଉଛି ମାଲକାନଗିରିର ଅସଲ ସତ। ଦୁର୍ଗମ ଅଞ୍ଚଳରେ ଏବେ ବି ରାଜ କରୁଛନ୍ତି ନକ୍ସଲ। ବଟି ନଦେଲେ ରାସ୍ତାଘାଟ ତିଆରି ପାଇଁ ଠିକା ସଂସ୍ଥାକୁ ଦେଉନାହାନ୍ତି ଅନୁମତି। ଅମଙ୍ଗ ହେଲେ ଜାଳି ଦେଉଛନ୍ତି ଠିକା କ୍ୟାମ୍ପ। ନିଆଁ ଲଗାଇ ନଷ୍ଟ କରିଦେଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ଜେସିବି, ଡମ୍ପର ଭଳି ହେଭି ଭେହିକିଲ। ନକ୍ସଲଙ୍କ ଡରରେ କାମ ଛାଡ଼ି ଛୁ ମାରୁଛନ୍ତି ଠିକାଦାର। ପଡ଼ି ପଡ଼ି ଖତ ଖାଉଛି କଞ୍ଚାମାଲ। ବର୍ଷ ବର୍ଷ ଧରି କାମ ନ ହୋଇ ପଡ଼ି ରହୁଛି ରାସ୍ତା।
ଗଡୁନି ଗାଡ଼ି, ସରୁନି ରାସ୍ତା, ଖତ ଖାଉଛି ମେଟେରିଆଲ୍ସ। ମାଓବାଦୀଙ୍କ ଭୟରେ ଠିକାଦାର ଆସୁନାହାନ୍ତି ରାସ୍ତା କାମ କରିବାକୁ।
ଦେଖନ୍ତୁ, ଏହା ହେଉଛି ମାଥିଲି ବ୍ଲକ ଟେମରୁପଲ୍ଲୀ ପଞ୍ଚାୟତର ରାସ୍ତା। ଟେମରୁପଲ୍ଲୀରୁ ଚାମୁଣ୍ଡା ପ୍ରାୟ 4 କିଲୋମିଟରର ରାସ୍ତା 4 ବର୍ଷ ହେଲା ଅଧପନ୍ତରିଆ ହୋଇପଡ଼ିଛି। ନକ୍ସଲ ଭୟରେ ଠିକାଦାର ଅଧାରୁ ଛାଡ଼ି ପଳାଇଛନ୍ତି। ସେମିତି ଆଉ ଏକ ରାସ୍ତା ଟେମରୁପଲ୍ଲୀରୁ କୁକୁରକୁଣ୍ଡ 5 କିଲୋମିଟରର ଏ ରାସ୍ତା ଗତ ବର୍ଷରୁ ବନ୍ଦ। କାରଣ ଗତ ବର୍ଷ ମାର୍ଚ୍ଚ 12ରେ ଏହି ରାସ୍ତା କାମରେ ନିୟୋଜିତ ସବୁ ଗାଡ଼ିକୁ ଜାଳି ଦେଇଥିଲେ ଲାଲ ବାହିନୀ। କେବଳ ସେତିକି ନୁହେଁ, ଠିକା ସଂସ୍ଥାର ଜଣେ କର୍ମଚାରୀଙ୍କୁ ମଧ୍ୟ ହତ୍ୟା କରିଥିଲେ। ତାର 2 ମାସ ପରେ ଟେମରୁପାଲି ପଞ୍ଚାୟତ ଅଫିସରେ ନିଆଁ ଲଗାଇ ଦେଇଥିଲେ ଲାଲ ବାହିନୀ।
ରାସ୍ତା କହିଲେ ମେମ୍ବର ଶୁଣୁ ନାହିଁ କି ସରପଞ୍ଚ କହିଲେ ସରପଞ୍ଚ ଶୁଣୁ ନାହିଁ। ନକ୍ସଲ ମାନେ ତ ଏତେ ଲାଖ ପଇସା ଦିଆ ବୋଲବେ, ଆର୍ 2-3 ଲକ୍ଷ ପଇସା ଦିଅ ତେବେ ତୁମେ ରାସ୍ତା କର ବୋଲବେ। ଆଗରେ ସେମାନେ ପଇସା ମାଲ କୋଉଠି ଦେବେ କଣ୍ଟ୍ରାକ୍ଟ ମାନେ?
ଯଦି ବାସ୍ତବରେ ପୋଲିସ କିମ୍ବା ସରକାର ପ୍ରଶାସନ ସମସ୍ତେ ଚାହାନ୍ତେ, ତାହେଲେ ସରକାର ପାଖରେ ଏତେ ବଡ଼ ବିଶାଳ ବଡ଼ ମେସିନାରୀ ଅଛି କାମ କରିବା ପାଇଁ, ସେ ମେସିନାରୀ ଠିକରେ କାମ କରିପାରୁନି। ଆଉ ଏଇ ଯେଉଁ ଅଞ୍ଚଳରେ ଭୟର ବାତାବରଣ ତ ଏବେ ବି ଅଛି, କାହିଁକିନା ପ୍ରତି 7-8 କିଲୋମିଟରରେ କ୍ୟାମ୍ପ ହେଲା ପରେ ବି ପୋଲିସ ପାଖରେ କିଛି ନିର୍ଦ୍ଦିଷ୍ଟ ଉପାୟ ନାହିଁ, ଯେମିତି ଅଲଗା ବିଭାଗ ଗୁଡ଼ାକ କେମିତି କାମ କରିବ ତାକୁ ନେଇକି କୋଅର୍ଡିନେସନର ଘୋର ଅଭାବ ଅଛି, ସେଥିପାଇଁ କାମ ହେଇପାରୁନି।
ଟେମରୁପାଲି ଭଳି ସାଲିମି ପଞ୍ଚାୟତରେ ସମାନ ଅବସ୍ଥା। ସାଲିମିରୁ ହଳଦୀକୁଣ୍ଡ ରାସ୍ତା 3 ବର୍ଷ ହେଲା ସରିପାରୁନି। ପୋଷ୍ଟର ମାରି ନକ୍ସଲପନ୍ଥୀ ଧମକ ଦେବା ପରେ ଛାଡ଼ି ପଳାଇଛନ୍ତି ଠିକାଦାର। ଗତ ଜାନୁଆରୀରେ ମୁଣ୍ଡାଗୁଡ଼ାରେ ଏକ ଯାତ୍ରୀବାହୀ ବସ୍ ଜାଳି ଦେଇଥିଲେ ନକ୍ସଲ। ତା ପରଠାରୁ ଏ ରାସ୍ତା ସେଠାରୁ ଆଉ ଆଗକୁ ବଢୁନି। ଏସବୁ ଜାଣିବା ପରେ ବ୍ଲକ ପ୍ରଶାସନ ହୋଇଛି ତତ୍ପର। ବିଡିଓ କହିଛନ୍ତି, ଯେଉଁ ରାସ୍ତା ଅଧା ରହିଛି ତାର ସାନି ଟେଣ୍ଡର କରାଯିବ, ନୂଆ ରାସ୍ତା ବି ନିର୍ମାଣ ହେବ। ଏବେ ପୁଣି ଆରମ୍ଭ ହୋଇଛି ଟେମରୁପାଲିରୁ ଚାମୁଣ୍ଡା, ଜନ୍ଦ୍ରାଗୁଡ଼ା, କର୍ତ୍ତନପାଲିରୁ ବାରା, ଫଟକାଗୁଡ଼ାରୁ ଝାପୁଲଗୁଡ଼ା ରାସ୍ତା କାମ।
ଯେତିକି ରାସ୍ତା ସବୁ ଆମର ବନୁଛି ରୁରାଲ ଡେଭଲପମେଣ୍ଟ ତରଫରୁ ହଉ କିମ୍ବା ବ୍ଲକ ତରଫରୁ ପଞ୍ଚାୟତ ସମିତି ରୋଡ଼ ଗୁଡ଼ାକ, ସେଗୁଡ଼ାକରେ ବି ଯେଉଁଟା ଆଗରୁ ଅଟକି ଯାଇଛି ତା ପାଇଁ ଆମେ ଚେଷ୍ଟା କରୁଛନ୍ତି କି ନେଇ ଯେ ଆମେ ଚେଷ୍ଟା କରୁଛୁ କି ନେଇ ଯେ ଫ୍ରେଶ୍ କଣ୍ଟ୍ରାକ୍ଟରଙ୍କୁ ନେଇକି ସେଇ କାମ ଗୁଡ଼ାକ କେମିତି ଜଲ୍ଦି ଠିକ୍ରେ କରିପାରିବା। କିନ୍ତୁ ଓଲ୍ଡ କେସ୍ ଗୁଡ଼ାକରେ ବି ଯେଉଁଗୁଡ଼ାକ ପେମେଣ୍ଟ ରହିଯାଇଛି ସେଇଗୁଡ଼ାକ ପ୍ରୋସେସ୍ କଲେ ସେ କାମ ଗୁଡ଼ାକ ଯେମିତିଆ ସରିପାରିବ ସେଇ ଦିଗରେ ଚେଷ୍ଟା କରୁଛୁ।
ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଦୁର୍ଗମ ଅଞ୍ଚଳରେ ସୃଷ୍ଟି କରାଯାଉଛି ସୁରକ୍ଷା ବଳୟ। ପ୍ରତିଷ୍ଠା ହେଉଛି ଗୋଟିଏ ପରେ ଗୋଟିଏ ବିଏସ୍ଏଫ୍ କ୍ୟାମ୍ପ। ମାଥିଲି ବ୍ଲକର କିଆଙ୍ଗ ସାଲମି ପରେ ଏବେ ଟେମରୁପାଲିରେ ଖୋଲିଛି ନୂଆ କ୍ୟାମ୍ପ। ତଥାପି ବାଟ ଗଳୁଛନ୍ତି ଲାଲ ବାହିନୀ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ାରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ। ଛତିଶଗଡ଼ରୁ ବେଆଇନ ଭାବରେ ଚୋରା ଚାଲାଣ ହେଉଥିବା ବେଳେ କଫ୍ ସିରପ୍ ଗାଡ଼ିକୁ ଜବତ କରିଛି ନୂଆପଡ଼ା ପୋଲିସ। ଜବତ 64 କାର୍ଟୁନରୁ 8123 ବୋତଲ କଫ୍ ସିରପ୍ ରହିଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା। କଫ୍ ସିରପ୍ ଚୋରା ଚାଲାଣ ଅଭିଯୋଗରେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଆମକୁ ଇନଫର୍ମେସନ୍ ଥିଲା କି ସେ ଗାଡ଼ିରେ huge quantity of cough syrup, illegal cough syrup load ହେଇକି ଟ୍ରାନ୍ସପୋର୍ଟ ହେଉଛି। ଇଏ ଇନଫର୍ମେସନ୍ର ବେସିସ୍ରେ OIC town ଥାନା ଶ୍ରୀ ଆଦିତ୍ୟ ମହାକୁର ତାଙ୍କ ଟିମ୍କୁ ନେଇକି ସେ ଗାଡ଼ିକୁ ଇଣ୍ଟରସେପ୍ଟ କରିଥିଲେ ସିଲଦା ପାଖରେ। ଆଣ୍ଡ ଯେତେବେଳେ ଗାଡ଼ିର ଚେକିଂ ହେଲା in presence of executive magistrate and drug inspector Nuapada, ସେଇଥିରେ ଆମେ 8123 bottles of cough syrup seizure କରିଛୁ। ଏ ବାବଦରେ ଚାରିଟା ଲୋକ ଆରେଷ୍ଟ ହେଇଛନ୍ତି ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ୍ ଅନ୍ ଅଛି।
ଆସନ୍ତୁ ଅଧିକ ଖବର ଜାଣିବା। ଏ ସମ୍ପର୍କରେ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ନୂଆପଡ଼ା ପ୍ରତିନିଧି ବିଜୟ ସହିସ। ବିଜୟ, ପୋଲିସ ଯାହା କହୁଛି ଯେ ଗୁଇନ୍ଦାର ସଫଳତା।
ହଁ ଜାଗୃତି, ଦେଖନ୍ତୁ, ପ୍ରକୃତରେ ନୂଆପଡ଼ା ପୋଲିସକୁ ବଡ଼ ଧରଣର ସଫଳତା ବୋଲି କୁହାଯିବ। ନୂଆପଡ଼ାରେ ବିଭିନ୍ନ ଦିନରୁ ଏଇ ଯୋଉ କଫ୍ ସିରପ କାରବାର ଆସୁଥିଲା, ନିଶା ଭାବରେ ଏଇ ଯୋଉ କଫ୍ ସିରପକୁ ବ୍ୟବସାୟୀ ମାନେ ବ୍ୟବହାର କରୁଥିଲେ। ଏଥିରେ କିଛି ଯୁବକ ମାନେ ମଧ୍ୟ ପଡି ବିଭିନ୍ନ ନିଶା ଶକ୍ତ ଅବସ୍ଥା ରହିଥିବା ନୂଆପଡ଼ା ପୋଲିସ ପାଖରେ ଖବର ଥିଲା। ଗତ 22 ତାରିଖ ଦିନ ଛତିଶଗଡ଼ରୁ କୋମନାକୁ ଆସିଥିବା ଏକ ଟାଟା ଏସି ଜିପ୍, ଯାହାର ନମ୍ବର 19 E 7094 ନମ୍ବରର ଏକ ଗାଡିରେ ଛତିଶଗଡ଼ରୁ ନୂଆପଡ଼ା ଅଭିମୁଖେ ଦେଇ କୋମନାକୁ ଯାଉଥିଲା। ସେହି ଗାଡିକୁ ବିଶେଷ ସୂତ୍ରରୁ ଖବର ପାଇ ନୂଆପଡ଼ା ପୋଲିସ ସିଲଦା, ନୂଆପଡ଼ା ନିକଟସ୍ଥ ଏକ ସିଲଦା ଗାଁରୁ ଅଟକାଇଥିଲା ଆଉ ତହିରୁ 64 ଏ ଯୋଉ କାର୍ଟୁନ ସିରପ, କଫ୍ ସିରପକୁ ଜବତ କରିଛି, ଯାହାକି 8123ଟି କପ୍ ବୋତଲ ରହିଛି ଆଉ ତାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ବୋଲି ନୂଆପଡ଼ା ପୋଲିସ ଆଜି ନୂଆପଡ଼ା ଏସପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ବିଜୟ। ଇଏ ଥିଲା ପ୍ରତିନିଧି ବିଜୟ ସହିସ, ଆପଣମାନଙ୍କୁ ପୁରା ଘଟଣା ସମ୍ପର୍କରେ ସୂଚନା ଦେଉଥିଲେ। ଆମେ କହୁଛୁ ନୟାଗଡ଼ରୁ ଯେଭଳି ଭାବରେ ବିପୁଳ ପରିମାଣରେ କଫ୍ ସିରପ୍ ଜବତ ହେଇଛି ସେ ସମ୍ପର୍କିତ ଘଟଣା। ରାଉରକେଲାରେ ଜିଏସଟି ବିଭାଗର ଚଢ଼ାଉ। ସହରର ଦୁଇ ବ୍ୟବସାୟୀଙ୍କ ଘରେ ରେଡ୍ ହୋଇଛି। ସେମାନଙ୍କ ଘରୁ ବହୁ କାଗଜପତ୍ର ଜବତ କରାଯାଇଛି। ଦୁଇ ବ୍ୟବସାୟୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଅମିତ ଗେରୱାଲ ଏବଂ ସୁଭାଷ ସ୍ୱାଇଁ ଜିଏସଟି ଠକେଇ କରିଥିବା ଅଭିଯୋଗ ହେବା ପରେ ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଉଦିତନଗର ଥାନା ପୋଲିସରେ ଏମାନଙ୍କୁ ଅଟକ ରଖି ତଦନ୍ତ କରାଯାଉଛି। କେନ୍ଦୁଝରରେ ମାତିଛନ୍ତି ହାତୀପଲ। ତେଲକୋଇ ବନାଞ୍ଚଳ ଅଧୀନସ୍ଥ ବନବିହାରୀପୁରରେ ହାତୀପଲ ଉପଦ୍ରବ କରୁଛନ୍ତି। ଗାଁରେ ପଶି ଫସଲ ଉଜାଡ଼ି ଦେଉଛନ୍ତି। ବହୁ କଷ୍ଟ କରି ଚାଷୀ ଏକର ଏକର ଜମିରେ ଆଳୁ ଚାଷ କରିଥିଲେ। ଗତ ରାତିରେ ହାତୀପଲ ସବୁ ଫସଲକୁ ଖାଇବା ସହିତ ପାଦରେ ଦଳି ନଷ୍ଟ କରିଦେଇଛନ୍ତି। କଦଳୀ ଫସଲକୁ ମଧ୍ୟ ହାତୀପଲ ଖାଇ ନଷ୍ଟ କରିଛନ୍ତି। ହାତୀପଲଙ୍କୁ ନେଇ ଆତଙ୍କିତ ଅବସ୍ଥାରେ ଲୋକେ। ହାତୀକୁ ଘୋଡ଼ାଇବାକୁ ବନ ବିଭାଗ ଅସଫଳ ଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେହିଭଳି ଯାଜପୁରରେ ବି ଦେଖିବାକୁ ମିଳିଛି ହାତୀ ଉପଦ୍ରବ। ଯାଜପୁର ରସଲପୁର ବ୍ଲକର ଟିକରପଡ଼ା ଏବଂ କୁଜିବର ଅଞ୍ଚଳରେ ଉତ୍ପାତ କରୁଛନ୍ତି ଜଙ୍ଗଲୀ ଦନ୍ତା ହାତୀ। ହାତୀଟି ଚାଷ ଜମିରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛି। ଦଳି ଚକଟି ନଷ୍ଟ କରିଦେଲାଣି ପନିପରିବା ଏବଂ ଅନ୍ୟାନ୍ୟ ଫସଲ। ଏଥିଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ବଢୁଛି। ଏବେ ବନ ବିଭାଗ ହାତୀ ଘୋଡ଼ାଇବାକୁ ଚେଷ୍ଟା ଜାରି ରଖିଛି। ଖୋର୍ଦ୍ଧା ବ୍ଲକ ହଳଦୀପଡ଼ା ଗାଁରେ ହାତୀ ଉପଦ୍ରବ। ଗାଁରେ ହାତୀପଲ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ସଞ୍ଜୟ ନାୟକର ଘର ଭାଙ୍ଗି ଦେଇଛନ୍ତି। ତେବେ ସୌଭାଗ୍ୟବଶତଃ ଏକ ନିଶ୍ଚିତ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସଞ୍ଜୟଙ୍କ ପରିବାର। ଗତ କିଛି ଦିନ ହେବ ଏହି ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଥିବା ବେଳେ ସେମାନଙ୍କୁ ଘୋଡ଼ାଇବା ଦିଗରେ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଥିଲେ। ଏଭଳିକି ହାତୀଙ୍କ ଯୋଗୁଁ ବହୁ ଫସଲ କ୍ଷୟକ୍ଷତି ବି ହୋଇଛି। ନିକଟରେ ହାତୀ ଆକ୍ରମଣରେ ବେଗୁନିଆ ଅଞ୍ଚଳରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ହାତୀପଲ ରାତି ହେଲେ ଗାଁ ଭିତରେ ପଶି ଯାଉଛନ୍ତି ଏବଂ ଆତଙ୍କ ଖେଳେଇ ଦେଉଛନ୍ତି।
ଏବେ ଦେଖିବା ପରବର୍ତ୍ତୀ ଖବର। କେନ୍ଦୁଝର ପାଟଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଗୌରହରି ନାୟକଙ୍କର ପରଲୋକ। ହଳଦୀବଟାସ୍ଥିତ ବାସଭବନରେ ବୁଧବାର ରାତିରେ ତାଙ୍କର ପରଲୋକ ହୋଇଛି। ଗୌରହରି କିଛିଦିନ ଧରି ସ୍ନାୟୁ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଥିଲେ। ସ୍ୱର୍ଗତ ନାୟକ ଭାରତୀୟ ବାୟୁସେନାରୁ ଅବସର ନେବା ପରେ 2000 ମସିହାରୁ 2009 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତରଫରୁ ପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ଦୁଇ ଦୁଇ ଥର ନିର୍ବାଚିତ ହୋଇଥିଲେ। ତାଙ୍କ ବିୟୋଗରେ ସାରା ପାଟଣା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେପଟେ ଗୌରହରିଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ ଜରିଆରେ ସେ କହିଛନ୍ତି, ଗୌରହରିଙ୍କର ବିୟୋଗ ଖବର ଶୁଣି ସେ ମର୍ମାହତ। ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସେ ସମବେଦନା ଜଣାଇବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଗୁଡ଼ି ମାଞ୍ଜାରେ ଲୋକଙ୍କର ନାକ କାନ କଟିବା ଆପଣ ଶୁଣିଥିବେ। ଏଭଳିକି ମାଞ୍ଜା ଲାଗି ଲୋକଙ୍କର ଜୀବନ ବି ଯାଇଛି। କିନ୍ତୁ ଗୁଡ଼ି ମାଞ୍ଜାରେ ଫସି ଅଜଗର ସାପର ଜୀବନ ଯିବା କଥା ପ୍ରଥମେ ଶୁଣୁଥିବେ। ଏଭଳି ଏକ ଘଟଣା ମହାରାଷ୍ଟ୍ର ନାଗପୁର ଅଞ୍ଚଳରେ ଘଟିଛି। ଆପଣ ଭାବୁଥିବେ ମାଞ୍ଜାରେ କେମିତି ଫସିଲା ଅଜଗରଟିଏ। ଏକ କାଉକୁ ଖାଇବା ଲୋଭରେ ଗୁଡ଼ି ମାଞ୍ଜାରେ ଫସିଯାଇଛି ଅଜଗର। ନାଗପୁର ସହର ନିକଟରେ ଥିବା ପାହାଡ଼ରେ ଏକ ଅଜଗର ସାପ କ୍ଷତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ସାପଟିର ପାଟି ପାଖରୁ ପ୍ରାୟ 2 ଫୁଟ ଯାଏଁ ପେଟ ଚିରି ହୋଇଯାଇଥିଲା। ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ତୁରନ୍ତ ସାପଟିକୁ ଉଦ୍ଧାର କରି ଜଙ୍ଗଲ ବିଭାଗର ପ୍ରାଣୀ ଚିକିତ୍ସାଳୟକୁ ନେଇଯାଇଥିଲେ। ସେଠାରେ ତାର ଅସ୍ତ୍ରୋପଚାର କରାଯାଇଥିଲା। ଅଜଗର ପେଟରୁ ଏକ ମଲା କାଉ ବାହାରିଥିଲା। କାଉଟି ନାଇଲନ୍ ମାଞ୍ଜାରେ ଗୁଡ଼େଇ ହୋଇଯାଇଥିଲା। ଏହାପରେ ପୁରା ଘଟଣା ସ୍ପଷ୍ଟ ହୋଇଥିଲା। କାଉ ଗିଳିବା ସମୟରେ ନାଇଲନ୍ ମାଞ୍ଜା ଲାଗି ଅଜଗରର ମୁହଁଠାରୁ ପେଟ ପର୍ଯ୍ୟନ୍ତ ଚିରି ହୋଇଯାଇଥିଲା। ପ୍ରାଣୀ ଚିକିତ୍ସକମାନେ ଶତ ଚେଷ୍ଟା କରିବା ସତ୍ତ୍ୱେ ସାପଟିକୁ ବଞ୍ଚେଇ ପାରିନଥିଲେ। ଅପରେସନର କିଛି ଘଣ୍ଟା ପରେ ସାପଟିର ମୃତ୍ୟୁ ହୋଇଥିଲା। ଏବେ ବି ଅନ୍ଧବିଶ୍ୱାସର ବଳୟରୁ ମୁକୁଳି ପାରୁନାହାନ୍ତି ଆଦିବାସୀ। ବର୍ଷ ବର୍ଷ ଧରି ଚାଲୁ ରଖିଛନ୍ତି ଅଜବ ପ୍ରଥା, ଅଜବ ପରମ୍ପରା। ସଚେତନତାର ଅଭାବ କହି ଦାୟିତ୍ୱ ଖସେଇ ଦେଉଛି ପ୍ରଶାସନ। ଏପଟେ ଦୁର୍ଗମ ଗାଁ ଗଣ୍ଡାରେ ରାଜୁତି କରୁଛି ଅନ୍ଧବିଶ୍ୱାସ। ସେମିତି ଏକ ଅଜବ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମ କଟକ ଖୁଣ୍ଟବାଡ଼ି ଗାଁରେ। ଦେଖନ୍ତୁ ଏ ରିପୋର୍ଟ।
ଅଜବ ବିଶ୍ୱାସ, ବିଶ୍ୱାସ ତ ନୁହେଁ ଅନ୍ଧବିଶ୍ୱାସ। ପୂଜା କଲେ ସନ୍ତୁଷ୍ଟ ହେବେ ଭୂତ ପ୍ରେତ, ଦୂର ହୋଇଯିବ ରୋଗ ଶୋକ। ସେଥିପାଇଁ ଗାଁରେ ଚାଲିଛି ଗୁପ୍ତ ପୂଜା। ଆହୁରି ଅଜବ କଥା ହେଲା, ପୂଜା ଚାଲୁଥିବାରୁ ଗାଁକୁ ବାହାର ଲୋକଙ୍କ ପ୍ରବେଶ ମନା। ପ୍ରବେଶ କଲେ 5000 ଟଙ୍କାର ଜୋରିମାନା। ଦେଖନ୍ତୁ, ଗାଁ ମୁଣ୍ଡରେ ଟଙ୍ଗା ଯାଇଛି କଟକଣାର ପୋଷ୍ଟର, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଗାଁକୁ ପ୍ରବେଶ କରନ୍ତୁ ନାହିଁ। ଅନ୍ଧବିଶ୍ୱାସର ଏ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଖୁଣ୍ଟବାଡ଼ି ଗାଁରେ। ଭୂତ ପ୍ରେତଙ୍କୁ ସନ୍ତୁଷ୍ଟ କରିବା ଓ ଗ୍ରାମବାସୀଙ୍କ ମଙ୍ଗଳ ପାଇଁ ଗାଁରେ ଚାଲିଛି ମୁଦ୍ରା ପୂଜା। ବାଜା ବାଜଣା ସାଙ୍ଗକୁ ଗାଁ ଠାକୁରାଣୀଙ୍କୁ ପୂଜା କରାଯାଉଛି। 25 ବର୍ଷରେ ଥରେ ଖୁଣ୍ଟବାଡ଼ି ଗାଁ ଲୋକେ ଏଭଳି ପୂଜା କରନ୍ତି।
ଗାଁର ପୂଜା ପାଇଁ ଆଜ୍ଞା 25 ବର୍ଷ ଯାଇ ରଖିଲି, ପୂଜା ସରିଲେ ଆଉ 25 ବର୍ଷ ସରିଲେ ଗୋଟେ ପୂଜା ହେବ। ଏଟା ଗାଁ ପାଇଁ ଆଜ୍ଞା କହିଲି, ଗାଁ ପାଇଁ। ହଁ, ମୁଦାର ଆଜ୍ଞା, ଏଟା ମୁଦାର ଆମର ଆଦିବାସୀ ଆମର ମୁଦାର। ଏଟା ଅସୁବିଧା ହେବ ନାହିଁ, ଜ୍ୱର ହେବ ନାହିଁ, ମନ୍ଦ ହେବ ନାହିଁ, କାହାର ଗାଁ ନଷ୍ଟ ହେବ ନାହିଁ, ଏମିତି ବାନ୍ଧିଲେ ଆଜ୍ଞା ଆମେ।
ଗତ 17 ତାରିଖରୁ ଚାଲୁଛି ପୂଜା, 24ରେ ସରିବ। କଟକଣା ଯୋଗୁଁ ଗାଁ ସ୍କୁଲରେ ପାଠପଢ଼ା ବି ହୋଇପାରୁନି। ଗ୍ରାମବାସୀଙ୍କ ଫତୁଆ ଭୟରେ ସ୍କୁଲର ଦୁଇ ଶିକ୍ଷକ ହୋଇଛନ୍ତି ନାକେଦମ। ଜଙ୍ଗଲିଆ ରାସ୍ତା ଦେଇ ଲୁଚି ଛପି ସ୍କୁଲକୁ ସିନା ଆସିଲେ, କିନ୍ତୁ ପିଲାଙ୍କର ଦେଖା ମିଳିଲାନି। ଏମିତିକି ମଧ୍ୟାହ୍ନ ଭୋଜନ ଖାଇବାକୁ ମନା କରିଦେଇଥିଲେ ପିଲାଏ। ଅନ୍ଧବିଶ୍ୱାସ ଘେରରୁ ମୁକୁଳି ପାରୁନାହାନ୍ତି ଆଦିବାସୀ। ପ୍ରଶାସନ ଜାଣିବି କିଛି କରିପାରୁନି।
ସେ ଗାଁ ଭିତରକୁ ପ୍ରବେଶ କରିବା ପାଇଁ ମନା କଲେ। ଆଉ ସ୍କୁଲ ଯଦି ଖୋଲିବ, ଯେଉଁ ପଟରୁ ଯିବା କଥା ସେ ପଟରୁ ଯିବେ, କିନ୍ତୁ ପିଲା ଆସିବେ କି ନାହିଁ ଆମେ କହିପାରିବୁ ନାହିଁ। ପିଲାକୁ ଆମେ ଛାଡ଼ିବୁ ନା, ଆମର ପୂଜା ଚାଲୁଛି। ଆମେ ସେ ଡଙ୍ଗର ଦେଇକରି ଆମେ ସ୍କୁଲକୁ ଆସିଲୁ, ପିଲାମାନେ କିନ୍ତୁ ସ୍କୁଲକୁ ଆସିଲେ ନାହିଁ। ସେ MDM ନେଇକି ଦିଅ ଦିଅ ବୋଲି କହିଲାରୁ ତାଙ୍କେ ସେଠରୁ ଆସିଲେ ନା। ଆମେ ସେଠି ଛାଡ଼ିଲାରୁ ତାଙ୍କେ ନେଇକି ଘରେ ରାନ୍ଧିକିରି ଦେଲେ।
ଯୋଉ ଯୋଉ ଜାଗାରେ ଆମକୁ ଆଗରୁ ଖବର ଏମିତି ଆସିଥିଲା ଅନ୍ଧବିଶ୍ୱାସକୁ ନେଇକି, ସେଠି ଗୋଟେ ଆୱାରନେସ୍ କ୍ୟାମ୍ପ କରୁଛୁ। ଲୋକାଲ ସରପଞ୍ଚ, ମିଡ଼ିଆ ପର୍ସନ୍ସ ଆଉ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ସ, ଥାନା ଷ୍ଟାଫ୍ ମେମ୍ବର୍ସ, IIC, SDPO ସମସ୍ତଙ୍କୁ ମିଶିକି ଗୋଟେ ବଡ଼ ଆୱାରନେସ୍ କ୍ୟାମ୍ପ ସବୁଆଡ଼େ ଆମେ କରୁଛୁ। ଇଏ ଖବର ଆପଣ ଦେଇଛି, ଏ ଖବରକୁ ବି ଆମେ ଏନକ୍ୱାରି କରିବୁ ଆଉ ତାର ସତ କଥା କ'ଣ ଆମେ ବୁଝିକି ଯୋଉ ପ୍ରକାର ଦରକାର ସେ ପ୍ରକାର ଆମେ ନିଶ୍ଚୟ ଭାବରେ ଆକ୍ସନ୍ ନେବୁ।
ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କାଳେ ବାହାର ଲୋକ ପଶିଯିବେ ବୋଲି ଗାଁ ମୁଣ୍ଡରେ ଲୋକେ କଣ୍ଟାବାଡ଼ ଘେରାଇଥିଲେ। ଖବର ପ୍ରଘଟ ପରେ ତାକୁ କାଢ଼ି ନେଇଛନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
କଟକରେ କେମିତି ଚାଲିଛି ଆବାସ ଯୋଜନା, ଯାହାର ବିକଳ ଛବି ଏବେ ସାମ୍ନାକୁ ଆସିଛି, ଯାହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ବାଳି ଗ୍ରାମ ଅରଖଟାଙ୍ଗର ସାହିର ସ୍ୱୀକୃତି ମଙ୍ଗୁଆଳ। ନିଜ ପାଗଳା ପୁଅକୁ ଧରି 3 ବର୍ଷ ହେଲାଣି ପାଇଖାନା ଘରେ ଜୀବନ କାଟୁଛନ୍ତି ଏହି ବୃଦ୍ଧା। ଘର ଖଣ୍ଡେ ପାଇଁ ନେତା ମନ୍ତ୍ରୀ ଅଫିସରଙ୍କୁ ଗୁହାରି କରି କରି ଥକିଗଲେଣି, ହେଲେ କେହି ତାଙ୍କ କଥା ଶୁଣୁନାହାନ୍ତି। ଶୀତ କାକରରେ ଦୁର୍ବିସହ ହୋଇ ପଡ଼ିଛନ୍ତି ସେମାନେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଛଳଛଳ ଆଖି, ବାଷ୍ପରୁଦ୍ଧ କଣ୍ଠ। କ'ଣ କହିବେ, କାହାକୁ କହିବେ, କିଏ ବା ଶୁଣିବ ତାଙ୍କ ଦୁଃଖ? ନେତା, ମନ୍ତ୍ରୀ, ଅଫିସର ସମସ୍ତେ ଆସୁଛନ୍ତି, ମୁହଁ ବୁଲାଇ ଚାଲିଯାଉଛନ୍ତି। ଚୁଲି ଫୁଙ୍କୁଥିବା ଏହି ମହିଳା ଜଣକ ହେଉଛନ୍ତି ସ୍ୱୀକୃତି ମଙ୍ଗୁଆଳ। ଘର କଟକ ଜିଲ୍ଲା ଆଠଗଡ଼ ବ୍ଲକର ବାଳି ଗ୍ରାମରେ। ଘରକୁ ଦେଖନ୍ତୁ, 4 ବାଇ 4ର ଏହି କୋଠରୀ। ଖୁନ୍ଦାଖୁନ୍ଦି ହୋଇ ରହିଛି ଜିନିଷପତ୍ର। ବୁଲିଲେ ହାତ ଗୋଡ଼ ବାଜୁଛି। ଅସଲରେ ଏ ହେଉଛି ପାଇଖାନା। ଗଲା 3 ବର୍ଷ ହେଲାଣି ଏହି ପାଇଖାନା ଘରେ ରହୁଛନ୍ତି ସ୍ୱୀକୃତି ଓ ତାଙ୍କ ପୁଅ। ଖରା ବର୍ଷା ଶୀତରେ କଲବଲ ହେଉଛନ୍ତି ମା ପୁଅ।
ହଁ ବାପା, ମୋର କ'ଣ ଅଛି, କି ଅସୁବିଧାରେ ମୁଁ ଚଳୁଛି। ଏଇ ଜାଡ଼ ଶୀତ ଦିନରେ ଏଇ ପାଇଖାନାରେ ଚଳୁଛି, ପାଇଖାନାରେ ରହୁଛି। ପାଇଖାନାଟା ବି ମୁଁ ନିଜେ କରିଥିଲି ଲୋ ବାପା। ସେତେ ଲାଇନ୍ ବି ନାହିଁ ଯେ କେଉଁ ଦୁଃଖ ସୁଖରେ ଚଳୁଛି। ମୁଠାଏ ଖାଇବାକୁ ବି ମିଳୁନି, ଯାହା ଟିକେ ଭତ୍ତା 500 ଟଙ୍କା ଯେ ସେ କେତେ ଦିନ ଚଳୁଛି।
20 ବର୍ଷ ତଳୁ ହାତ ଛାଡ଼ି ଦେଇଥିଲେ ସ୍ୱାମୀ। ସ୍ୱୀକୃତି ଭାବିଥିଲେ ପୁଅ ମୁହଁକୁ ଚାହିଁ ବାକି ଜୀବନ କାଟିଦେବେ, ମାତ୍ର ତାହା ତାଙ୍କ ଭାଗ୍ୟରେ ନଥିଲା। ଭେଣ୍ଡିଆ ପୁଅ ଏବେ ପାଗଳ, କେତେବେଳେ ବି ଘରେ ରହୁନି। ତେବେ ସେତିକିରେ ସରିନି ସ୍ୱୀକୃତିଙ୍କ ଦୁଃଖ। ଯେଉଁ ଚାଳିଆ ଖଣ୍ଡେ ଥିଲା ତାକୁ 2016 ଡିସେମ୍ବର 3 ତାରିଖରେ ନିଆଁ ଗିଳିଦେଲା। ସେବେଠାରୁ ପାଇଖାନା ଘରେ ମୁଣ୍ଡ ଗୁଞ୍ଜିଛନ୍ତି ମା ପୁଅ। ଘର ପୋଡ଼ି ପରେ ଆଠଗଡ଼ ତହସିଲ ପକ୍ଷରୁ ତାଙ୍କୁ 3500 ଟଙ୍କା ଓ ଜରିପାଲ ଖଣ୍ଡେ ମିଳିଥିଲା। 15 ଦିନ ମଧ୍ୟରେ ଘର ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ସରକାରୀ ଅଧିକାରୀ। ଏ ଭିତରେ 3 ବର୍ଷ ବିତିଗଲାଣି, ତାହା କେବଳ ପ୍ରତିଶ୍ରୁତିରେ ହିଁ ରହିଛି। ସରକାରୀ ସହାୟତା କହିଲେ ମାସକୁ 500 ଟଙ୍କା ଓ 10 କେଜି ଚାଉଳ ମିଳୁଛି। ସେଇଥିରେ ଚଳୁଛନ୍ତି ମା ପୁଅ।
ଫନି ବେଳେ ବି ଆସିକି ଅନେକ ଲୋକ ଦେଖିକିରି ଗଲେ, କିନ୍ତୁ ସେତେବେଳେ ମଧ୍ୟ ସେ କିଛି ପାଇଲେ ନାହିଁ। ଏବେ ବି ମଧ୍ୟ ସେ ସେଇ କାନ୍ଦି ବୋବେଇକି ଲାଇନ୍ ନାହିଁ, ଅନ୍ଧାର, ଆଉ ସେଇ ପାଇଖାନା ଘର ଭିତରେ ରହୁଛନ୍ତି। ଅନୁରୋଧ କରୁଛୁ ସରକାରଙ୍କୁ, ତାଙ୍କୁ ଯେତେ ଶୀଘ୍ର ଘରଟି ମିଳୁ ଏବଂ ତାଙ୍କର ବାୟା ପାଗଳ ପିଲା ଓ ସେ ବୃଦ୍ଧ ମାଟି ଯେତିକି ବର୍ଷ ବଞ୍ଚିବେ, ଆଉ ଯେପରି ସରକାର ତାଙ୍କୁ ସାହାଯ୍ୟ କଲେ ସେ ଉପକୃତ ହେବେ।
ପକ୍କା ଘର ଖଣ୍ଡେ ପାଇଁ ସରପଞ୍ଚ, ବିଡ଼ିଓଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରି ଥକିଗଲେଣି ସ୍ୱୀକୃତି। 2008ରେ ତାଙ୍କ ନାଁରେ ଏକ ଇନ୍ଦିରା ଆବାସ ଆସିଥିଲା। ପ୍ରଥମ କିସ୍ତିରେ ଯେଉଁ 10,000 ଟଙ୍କା ମିଳିଥିଲା, ସେଇଥିରେ କେବଳ ମୂଳଦୁଆ ଠିଆ ହୋଇଛି। ସ୍ୱୀକୃତିଙ୍କ ଦୁଃଖ ଆଠଗଡ଼ ବିଡ଼ିଓଙ୍କୁ ଜଣାଇବା ପରେ ସେ ଏନେଇ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଆଉ ସେ ମାଆଙ୍କର ଟିକେ ଦୁଃଖ ଶୁଣନ୍ତୁ ଏବଂ ମାଆଙ୍କୁ ଘର ଖଣ୍ଡିଏ, ଭଲ ଘର ଖଣ୍ଡେ କରିଦିଅନ୍ତୁ, ଯାହାଫଳରେ ସେ ମାଆଙ୍କୁ ଏବଂ ତାର ସେ ବାଇଆ ପୁଅଟି ଯେପରି ଭଲରେ ରହିବେ, ଶାନ୍ତିରେ ରହିବେ। ସେଥିପାଇଁ ସରକାରଙ୍କୁ ଗ୍ରାମବାସୀ ତରଫରୁ ମୁଁ ବିଶେଷ ଭାବରେ ଅନୁରୋଧ ଜଣାଏ।
ତାକୁ ଆମେ ଇନକ୍ୱାରି କରିବୁ। ଯଦି ହେଉଛି ପ୍ରକୃତରେ ସେ ପାଇଖାନା ରହୁଥିବ ଏବଂ ଘର ପାଇନଥିବ ଏବଂ ଏଲିଜିବୁଲ୍ ଥିବ, ତାପରେ ଯାହା ଆମର ସରକାରଙ୍କର ଆଇନ ଅଛି ସେ ଅନୁସାରେ ତାକୁ କେମିତି ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାରେ ହେଉ କିମ୍ବା ବିଜୁ ପକ୍କା ଘର ହେଉ, କୌଣସି ମାନେ ପ୍ରୋଗ୍ରାମରେ ଅନ୍ତର୍ଭୁକ୍ତ କରିହେବ, ତାକୁ ଆମେ ଚେଷ୍ଟା କରିବୁ।
ସ୍ୱୀକୃତିଙ୍କ ଏଭଳି ଦୟନୀୟ ସ୍ଥିତି ଦେଖିଲେ ଆଠଗଡ଼ ବ୍ଲକରେ ଇନ୍ଦିରା ଆବାସ ଯୋଜନାର ବିକଳ ଛବି ଜଳଜଳ ହୋଇ ଦିଶୁଛି। ସରକାର ତୁରନ୍ତ ଏହି ବୃଦ୍ଧାଙ୍କୁ ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି ହେଉଛି। ଆଠଗଡ଼ରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ନମୋ ନେତାଜୀ। 123ତମ ଜୟନ୍ତୀ ଅବସରରେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ନିର୍ଭୀକ ସେନାନୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଶ୍ରଦ୍ଧାଞ୍ଜଳି। ଏଥିପାଇଁ ଜନ୍ମସ୍ଥାନ କଟକ ଓଡ଼ିଆ ବଜାର ହୋଇଉଠିଛି ଚଳଚଞ୍ଚଳ। ସୁନ୍ଦର ଭାବରେ ସଜ୍ଜିତ ହୋଇଛି ନେତାଜୀ ସଂଗ୍ରହାଳୟ। ନେତାଜୀଙ୍କର ଜୟନ୍ତୀ ଅବସରରେ ଜାନକୀନାଥ ଭବନ ତଥା ନେତାଜୀ ସଂଗ୍ରହାଳୟକୁ ଯାଉଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ନେତାଜୀଙ୍କ ସଂଗ୍ରାମୀ ଜୀବନର ଅବତାରଣା କରିଛନ୍ତି। ଏଥିସହିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଭିନ୍ନ ସ୍କୁଲ ପିଲାମାନେ ସଂଗ୍ରହାଳୟ ବୁଲିଛନ୍ତି। ଫଟୋଚିତ୍ର ପ୍ରଦର୍ଶନୀ କରାଯାଇଛି। ଏଥିସହିତ ଛାତ୍ରଛାତ୍ରୀ ଏବଂ ଅନ୍ୟମାନଙ୍କୁ ନେତାଜୀଙ୍କର ବୀର ଗାଥା ସମ୍ପର୍କରେ ଅବଗତ କରାଇବା ଲାଗି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ସକାଳ 11ଟା 30 ସମୟରେ ମୁଖ୍ୟମନ୍ତ୍ରୀ ନେତାଜୀଙ୍କର ଜୟନ୍ତୀ ପାଳନ ପାଇଁ ଏଠାକୁ ଆସିବା ସହିତ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି।
पंक्ति में अगर मुझे कहना हो तो आज़ादी की दुल्हन मेरे कफन की चुनरी ओढ़े, ये है सुभाष चंद्र बोस। हम और आप सब मिलकर इस स्पेस में सौंदर्य, ब्यूटी, प्रकाश, लाइट, पीस, शांति, ये घूम रहे हैं। आपका कर्तव्य है और हम सब का है कि उनको धरती पर उतारें।
ନେତାଜୀଙ୍କ ଜୟନ୍ତୀ ଅବସରରେ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ନେତାଜୀ ତାଙ୍କ ଅଦମ୍ୟ ସାହସ, ବୀରତ୍ୱ ତଥା ଦେଶପ୍ରେମ ଲାଗି ସର୍ବଦା ସ୍ମରଣୀୟ। ସେହିପରି ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଦିନ ଅବସରରେ ଶ୍ରଦ୍ଧାଞ୍ଜଳି ଜଣାଇ ନବୀନ କହିଛନ୍ତି, ଦେଶର ସ୍ୱାଧୀନତା ସଂଗ୍ରାମ ସହିତ ସାଧାରଣ ଆଦିବାସୀ ଜନତାଙ୍କର ହକ୍ ଓ ଅଧିକାରର ସୁରକ୍ଷା ପାଇଁ ତାଙ୍କ ସଂଗ୍ରାମ ଆମକୁ ପ୍ରେରଣା ଯୋଗାଇବ। ସେହିଭଳି ନେତାଜୀଙ୍କର ଜୟନ୍ତୀ ଅବସରରେ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ନେତାଜୀଙ୍କୁ ଜଣେ ନିର୍ଭୀକ ଜାତୀୟତାବାଦୀ ଏବଂ ଦେଶପ୍ରେମର ପ୍ରତୀକ ବୋଲି କହିଛନ୍ତି। ତାଙ୍କ ଅନନ୍ୟ ଜୀବନ ଆମକୁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ଅବସରରେ ବି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହି ବୀରପୁତ୍ର ଭାରତ ମୁକ୍ତି ସଂଗ୍ରାମର ଅଗ୍ରଣୀ ସେନାପତି। ଭୁବନେଶ୍ୱରରେ ମଧ୍ୟ ନେତାଜୀ ଜୟନ୍ତୀ ପାଳିତ ହୋଇଛି। ରସୁଲଗଡ଼ରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ତାଙ୍କ ସହିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଅନ୍ୟ ନେତୃବୃନ୍ଦ। ତେବେ ତାଙ୍କର ବୀରତ୍ୱ ଏବଂ ବିଜୟ ଗାଥାକୁ ଦେଶବାସୀ ସବୁଦିନ ମନେ ରଖିବେ ବୋଲି କହିଛନ୍ତି ବିଜେପି ସଭାପତି। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ନେତାମାନେ ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।